Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମର OSSSC exam ଦ୍ୱାରା ଯେଉଁ ସବୁ କୋଶ୍ଚେନ୍ ପଚରାଯାଇଥିଲା ପୂର୍ବରୁ, ସେଇ ସବୁ କୋଶ୍ଚେନ୍କୁ ଆମେ ଟପିକ୍ ୱାଇଜ୍ ଡିସ୍କସନ୍ କରିବା। ତେବେ ଆଜି ଫାଷ୍ଟ କ୍ଲାସ୍। ତେବେ ଫାଷ୍ଟ କ୍ଲାସ୍ରେ ତୁମ ପାଇଁ ରହିଛି ପରସେଣ୍ଟେଜ୍। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ କୋଶ୍ଚେନ୍ଟି ତୁମ ପାଇଁ ରହିଛି, the difference between 90% and 75% of a number is 225. Then find out 82% of the number. ତେବେ କହୁଛି ଯେ ସେ 90% ଆଉ 75% ଗୋଟେ ନମ୍ବର ଡିଫରେନ୍ସ ହେଉଛି 225। ତେବେ ସେଇ ନମ୍ବରର 82%ଟି କେତେ? ତେବେ ଦେଖିବା, କୋଶ୍ଚିନ୍ ଦେଇଛି 90% minus 75% is equal to 225 ଦେଇଛି। ତେବେ 90% minus 75% କେତେ ହେଲା ତୁମର ନା ହେଉଛି 15%। ତେବେ 15%ର ଭ୍ୟାଲୁ ହେଉଛି କେତେ ନା 225। ତେବେ 82% ଭ୍ୟାଲୁ ତୁମକୁ ପଚାରିଛି। ତେବେ କେତେ ହେବ ନା 225 ଡିଭାଇଡ଼େଡ଼ ବାଇ 15 ଇଣ୍ଟୁ 82। ତେବେ 215, 15 କଟିଯିବ 15। ତେବେ 15 ଇଣ୍ଟୁ 82 ତୁମର ହେଇଯିବ 1230। ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। Next question, 3 by 4 of 5 by 9 of 8 by 10 of a number is 270. Then 40% of the number will be. ତେବେ ଦେଖ, କହିଲା କ'ଣ ନା ଗୋଟେ ନମ୍ବରର ମନେକର ଏକ୍ସର 3 ବାଇ 4 ଅଫ୍ ଅର୍ଥ into 5 by 9 into 8 by 10 ଯେ କେତେ ନା 270। ତେବେ ସେ ନମ୍ବରର 40% କେତେ ତୁମକୁ ପଚାରିଛି, ମାନେ ଏକ୍ସର 40% କେତେ ତୁମକୁ ପଚାରିଛି। ତେବେ ଦେଖ, ଏଠି ତୁମେ କଟାକଟି କରିଦେବ। 3 ତୁମର ନାଇନ୍ରେ ଯିବ 3 ଟାଇମ୍ସ ଏବଂ 5 ତୁମର 10ରେ 2, 4 ଏଠି କଟିଯିବ 8 2, ଇଏ 2, ଇଏ 2 କ୍ୟାନସଲ୍ ହେଇଗଲା। ତେବେ ରହିଲା 3। ତେବେ ଏକ୍ସ କେତେ ହେଇଗଲା? X is equal to 3 into 270। ତେବେ ହେଲା କେତେ ନା 810। ତେବେ 810ର 10% ଯେ କେତେ ନା 81। ତେବେ 40% କେତେ? 40% ଇକ୍ୱାଲ୍ ଟୁ 81 ଇଣ୍ଟୁ 4। ତେବେ କେତେ ହେଇଯିବ ନା 324 ହେଇଯିବ। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନଟି ଦେଖିବା କ'ଣ ରହିଛି। In an examination there were 600 boys and 400 girls. 60% of boys and 50% of girls passed. The percentage of candidates that failed. ତେବେ କେତେ ପରସେଣ୍ଟ କ୍ୟାଣ୍ଡିଡେଟ୍ ଫେଲ୍ ହେଇଗଲେ ସେ ତୁମକୁ ପଚାରିଛି। ତେବେ 600 ବଏଜ୍ ଥିଲେ, ପ୍ରଥମେ ବଏଜ୍ ଥିଲେ 600, ପାସ୍ କଲେ 60%, ଦେନ୍ ଫେଲ୍ ହେଲେ 40%। ତେବେ 40% ଯେ କେତେ 600 ବାହାର କରିଦେବ ନା ତୁମର କେତେ ହେଲା ନା 240 ହେଇଯିବ। ତେବେ ଯଦି ପରସେଣ୍ଟେଜ୍ ତୁମେ ବାହାର କରିବା ଜାଣିନ, ଦେନ୍ ତୁମେ ୱେଟ୍ କର, ଚ୍ୟାନେଲରେ ତୁମର ଟୋଟାଲ୍ ଡିଟେଲ୍ସ କନସେପ୍ଟ କ୍ଲାସ୍ ଆସିବ। ଯେପରିକି ତୁମର ପେଡ଼୍ କ୍ଲାସ୍ରେ ପଢ଼ା ହେଉଛି କନସେପ୍ଟ ୱାଇଜ୍, ତ ସେହିପରି କ୍ଲାସ୍ ମଧ୍ୟ ଚ୍ୟାନେଲରେ ଆସିବ। ତ ବ୍ୟସ୍ତ ହୁଏନି, ୱେଟ୍ କର। ନେକ୍ସଟ ପଚାରିଲା, 400 ଗାର୍ଲସରୁ 50% ପାସ୍ କଲେ, ତେବେ 50% ଫେଲ୍ ହେଇଗଲେ। ତେବେ 50% ଅର୍ଥ କେତେ 400ର ନା 200। ତେବେ ଏତିକି କ୍ୟାଣ୍ଡିଡେଟ୍ ଫେଲ୍ ହେଇଗଲେ। ତେବେ ଟୋଟାଲ୍ ଫେଲ୍ ହେଲେ କେତେ ନା 440 ଫେଲ୍ ହେଇଗଲେ। ଟୋଟାଲ୍ ପିଲା ଆମର କେତେ, କ୍ୟାଣ୍ଡିଡେଟ୍ ଟୋଟାଲ୍ କେତେ ହେଲେ ନା ଇଏ 400, ଇଏ 600, ତ ଟୋଟାଲ୍ ହେଲେ 1000। ତେବେ 1000 କ୍ୟାଣ୍ଡିଡେଟ୍, 440 ଫେଲ୍, ତେବେ କେତେ ପରସେଣ୍ଟ ହେଲା? ତେବେ ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ କଟିଗଲା, ଇଏ ଡବଲ୍ ଜିରୋ, ଇଏ ଡବଲ୍ ଜିରୋ କ୍ୟାନସଲ୍ ଆଉଟ୍ ହେଇଗଲା। ତେବେ 44% ରହିଲା। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଗଲା। Next, if a number is increased by 25% and then decreased by 25%, then find out percentage of increase or decrease of final value of the number. ତେବେ ଏଠି ତୁମକୁ ମୁଁ ଗୋଟେ ସର୍ଟକଟ୍ ଟ୍ରିକ୍ସ କହିବି, ଯାହାକି ହେଉଛି ଏ ବି ଫର୍ମୁଲା। ତେବେ ଏ ବି ମେଥଡ଼ କ'ଣ ନା ମନେକର ତୁମର ଏ ପରସେଣ୍ଟ ଇନକ୍ରିଜ୍ କରୁଛି, ଦେନ୍ ବି ପରସେଣ୍ଟ ଡିକ୍ରିଜ୍ ହେଉଛି। ତେବେ ଏ ବି ଫର୍ମୁଲା କ'ଣ ହେଇଯିବ ନା ପ୍ଲସ୍ ଏ ମାଇନସ୍ ବି। ଯେଉଁଠି ଡିକ୍ରିଜ୍ ହେବ ତା ପାଇଁ ମାଇନସ୍ ଲାଗିବ, ଯେଉଁଠି ଇନକ୍ରିଜ୍ ହେବ ସେଥିପାଇଁ ପ୍ଲସ୍ ଲାଗିବ। ଦେନ୍ ତୁମର ଇଣ୍ଟୁ କରିଦେବ, ଇଣ୍ଟୁ ଏ ବି କରିଦେବ। ଯେହେତୁ ଏଠି ବି ତୁମର ମାଇନସ୍ ଡିକ୍ରିଜ୍ ହେଇଛି, ତେବେ ଏଠି ମାଇନସ୍ ଏ ବି ହେଇଯିବ, ଡିଭାଇଡ଼େଡ଼ ବାଇ 100। ତ ଇଏ ହେଉଛି ତୁମର ଏ ବି ଫର୍ମୁଲା। ଏଇ ଫର୍ମୁଲା ଲଗାଇଲେ ଏ question just within fraction of ସେକେଣ୍ଡରେ ସଲ୍ଭ ହେଇଯିବ। ତେବେ କିପରି ହେବ ଦେଖ ନା ତୁମର ପ୍ରଥମେ 25% ଇନକ୍ରିଜ୍ ହେଲା, ଦେନ୍ 25% ତୁମର ଡିକ୍ରିଜ୍ ହେଉଛି। ତାପରେ ଇଣ୍ଟୁ କରିଦେବ। ଇଣ୍ଟୁ କଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ହେଇଯିବ। 25 ଇଣ୍ଟୁ 25 କେତେ ହେଇଯିବ? 625।
ଡିଭାଇଡ଼େଡ଼ ବାଇ କେତେ ନା 100। ତେବେ ଇଏ ପ୍ଲସ୍ 25, ଇଏ ମାଇନସ୍ 25 କ୍ୟାନସଲ୍ ଆଉଟ୍ ହେଇଗଲା। ଦେନ୍ ଏଠି କ'ଣ ସିମ୍ବଲ୍ ରହିଗଲା ନା ମାଇନସ୍ ରହିଗଲା। ମାଇନସ୍ ଅର୍ଥ କ'ଣ ନା ଡିକ୍ରିଜ୍ ହେବ। ତେବେ ଏ ଯେଉଁ ଇନକ୍ରିଜ୍ ଅପସନ୍ ଦୁଇଟାକୁ ପ୍ରଥମେ କାଟିଦେବ। ତେବେ ଡିକ୍ରିଜ୍ ହେବ, କେତେ ଡିକ୍ରିଜ୍ ହେବ ନା 625 ଡିଭାଇଡ଼େଡ଼ ବାଇ 100 ଅର୍ଥ କେତେ ନା 6.25%। ତେବେ 6.25% ଅର୍ଥ କେତେ ନା ଡିକ୍ରିଜ୍ ହେବ 6.1/4 ଅଂଶ। ତ ଏହା ହେଉଛି ତୁମର answer option B. Next question, if 60% of 5 by 12 of a number is 9.5, then find out the number. ତେବେ ସେ ନମ୍ବରଟି ଫାଇଣ୍ଡ ଆଉଟ୍ କର। ତେବେ ଦେଖ, ଗୋଟେ ନମ୍ବରର ମନେକର ନମ୍ବରଟି ଏକ୍ସ, ତାର 60%, 60% ତାର ପୁଣି 5 ବାଇ 12 କେତେ ଦେଇଛି ନା 9.5 ଦେଇଛି। ତେବେ ସେ ନମ୍ବରଟି କେତେ, ଅର୍ଥ ଏକ୍ସଟି କେତେ? ତେବେ ଦେଖ, ଏ ଜିରୋ ଏ ଜିରୋ କ୍ୟାନସଲ୍ ଆଉଟ୍ ହେଇଗଲା, 6 ଏଠି କଟିଯିବ 2 ଟାଇମ୍ସ, 5 ଏଠି 10ରେ କଟିଯିବ 2 ଟାଇମ୍ସ। ତେବେ ହେଲା କେତେ? 4। ଇଏ ହେଲା 9.5। ତେବେ ମଲ୍ଟିପ୍ଲାଏ କରିଦେଲେ ତୁମର କେତେ ହେଇଯିବ ନା 9 ଚଉ 36, ଇଏ 5 4 2, ତେବେ 38 ହେଇଯିବ। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ, ଏକ୍ସର ଭ୍ୟାଲୁ 38 ହେଇଯିବ। Next question, Hari read 7 by 15 pages of a book in first week and 5 by 12 of remaining pages of that book in the second week. If there were 56 pages unread after second week, how many pages were in the book? ତେବେ ହରି ଫାଷ୍ଟ ୱିକ୍ରେ 7 ବାଇ 15 ଅଂଶ ଗୋଟେ ବୁକ୍ର ପଢ଼ୁଛି ଏବଂ ସେକେଣ୍ଡ ୱିକ୍ରେ 5 ବାଇ 12 ଅଂଶ ଗୋଟେ ସେଇ ଯେଉଁ ରିମେନିଂ ରହିଲା ସେଥିରୁ ପଢ଼ି ଦେଉଛି। ତେବେ ଦୁଇଟା ୱିକ୍ରେ ପଢ଼ି ସାରିଲା ପରେ ହରି ପାଖରେ ଟୋଟାଲ୍ ପେଜ୍ର 56ଟି ପେଜ୍ ତା ପାଖରେ ବଳକା ରହିଯାଉଛି। ତେବେ ପଚାରିଛି ଟୋଟାଲ୍ ବହିରେ କେତୋଟି ପେଜ୍ ଥିଲା ଆମର। ତେବେ ଦେଖ, ବହିରେ ମନେକର ଏକ୍ସ ପେଜ୍ ଆମର ଥିଲା, ଏକ୍ସ ପେଜ୍ ଥିଲା। ତେବେ 7 ବାଇ 15 ଅଂଶ ସିଏ ପଢ଼ିଦେଲା, ଅର୍ଥ 15 ଭାଗରୁ ସେ 7 ଭାଗ ପଢ଼ିଦେଲା। ତେବେ ବଳକା ରହିଗଲା କେତେ ଅଂଶ ନା 8 ବାଇ 15 ଅଂଶ ଆମର ବଳକା ରହିଗଲା। ଆମେ ଏଠି ବଳକା କ'ଣ ପାଇଁ ବାହାର କରୁଛନ୍ତି ନା ସିଏ ଆମକୁ ଦେଇଛି, ବଳକାରେ ହିଁ ଦେଇଛି ଆମର 56ଟି ପେଜ୍ ବଳକା ରହିଗଲା। ଯେହେତୁ ସେ ବଳକା ଦେଇଛି, ଆମେ ସେଠି ସବୁଠି ଯେତିକି ରିମେନିଂ ରହିଗଲା, ଅର୍ଥ ଯେତିକି ବଳକା ରହିଗଲା ପେଜ୍, ଆମେ ସେଇଟା ବାହାର କରିବା। ତେବେ ସେକେଣ୍ଡ ୱିକ୍ରେ କ'ଣ କଲା ନା 5 ବାଇ 12 ପେଜ୍ ପଢ଼ିଦେଲା। ତେବେ ରହିଗଲା କେତେ ରିମେନିଂ ନା 12 ଭାଗରୁ ସେ 5 ଭାଗ ପଢ଼ିଦେଲା। ତେବେ ବଳକା ରହିଲା କେତେ ନା 7 ଭାଗ ବଳକା ରହିଗଲା। ତ ଏଇଟାର ଭ୍ୟାଲୁ କେତେ ଦେଇଛି ଆମକୁ ନା 56 ଦେଇଛି। ତେବେ ପଚାରିଛି ଏକ୍ସ ମାନେ ଟୋଟାଲ୍ ପେଜ୍ ଆମର କେତେ। ଯଦି ଏଟାକୁ 4ରେ ଏଠି କାଟିଦେବେ 2, ଏଠି 4ରେ କାଟିଦେଲେ 3, ଏଠି 7, ଇଏ 56 କଟିଯିବ 8 ଟାଇମ୍ସ। ତେବେ ହେଲା କେତେ? ଇଏ 2 ଏଠି 8ରେ କଟିଯିବ 4। ତେବେ ହେଲା 15 ତିରି 45, 45 ଚଉ ହେଲା ତୁମର କେତେ ନା 18। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା। Hari has 25% more money than Shyam. Shyam's money is less than Hari's by what percent? ତେବେ ମନେକର ହରି କ'ଣ ହେଲା ନା Hari has 25% more money than Shyam. ତେବେ ମନେକର ଶ୍ୟାମ ପାଖରେ ତୁମର ଥିଲା 100 ଟଙ୍କା। ତେବେ ହରି ପାଖରେ କେତେ ଟଙ୍କା ହେବ? 25% ମୋର୍ ଅର୍ଥ 125 ଟଙ୍କା ହେଇଯିବ। ତେବେ ସେ ପଚାରିଛି Shyam's money is less than Hari by what percent? ତେବେ ହରି ଠାରୁ ଶ୍ୟାମର ମନି କେତେ ପରସେଣ୍ଟ କମ୍ ଅଛି? କେତେ ଟଙ୍କା କମ୍ ଅଛି ନା 25 ଟଙ୍କା କମ୍ ଅଛି। କେତେରୁ 25 ଟଙ୍କା କମ୍ ଅଛି ନା 125ରୁ 25 ଟଙ୍କା କମ୍ ଅଛି, ଇଣ୍ଟୁ 100। ତେବେ 25 125 କଟିଲେ 5 ଟାଇମ୍ସ 5, ଏଠି 100ରେ କଟିଯିବ, ତେବେ 20 ହେଇଯିବ। ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ। Next question, conversion of 0.0175 into percentage. ତେବେ ପରସେଣ୍ଟେଜକୁ କନଭର୍ଟ କରିବା। ତେବେ ପରସେଣ୍ଟେଜକୁ କନଭର୍ଟ କରିବା ଅର୍ଥ କ'ଣ ନା ଡାଇରେକ୍ଟ ଏଇଥିରେ ଇଣ୍ଟୁ 100 କରିଦେବେ। ତେବେ 100 କଲେ କ'ଣ ହେବ ନା ଯେଉଁ ଦଶମିକଟି ରହିଲା ସେ ଡାହାଣ ପଟକୁ ଦୁଇଟି ପ୍ଲେସ୍ ପଳେଇ ଆସିବ। ତେବେ ଏଇଠି ହେଇଯିବ ଦଶମିକଟି। ତେବେ କେତେ ହେଇଯିବ ନା 1.75। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ। Next question, difference between 0.4 and 0.4%. ତ ମୁଁ ତୁମକୁ କହିଲି 0.0.4 minus 0.04%। ତେବେ ପରସେଣ୍ଟ ଅର୍ଥ କ'ଣ ନା ଡିଭାଇଡ଼େଡ଼ ବାଇ 100। ତେବେ ଡିଭାଇଡ଼େଡ଼ ବାଇ 100 ହେଲେ ଦଶମିକଟି ଆମର ବାଁ ପଟକୁ ଆସିବ। ତେବେ କେତେ ହେଇଯିବ ନା 0.004 ହେଇଯିବ। ତେବେ ଏହାର ଡିଫରେନ୍ସଟି ତୁମର କେତେ ହେବ ନା 0.396। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନଟି ତୁମର ଲଗାତାର ସବୁ ଏକ୍ଜାମରେ ଆସୁଛି। ଆଜି ମୁଁ ଗୋଟେ କ୍ୱେଶ୍ଚନ୍ ନେଇଛି। ନେକ୍ସଟ କ୍ଲାସ୍ରେ ତୁମେ ଦେଖିବ ଆର ଆହୁରି କ୍ୱେଶ୍ଚନ୍ ଥିବ। ଏଇ ଯେଉଁ ଏକ୍ସ। ନେକ୍ସଟ କ'ଣ ରହିଲା କ୍ୱେଶ୍ଚନଟି ନା if 11 eggs are bought for Rs ₹10 and 10 eggs are sold for ₹11, what is the percentage of gain or loss? ତେବେ 11ଟା ଅଣ୍ଡାକୁ ସେ 10 ଟଙ୍କାରେ କିଣୁଛି ଏବଂ 10ଟା ଅଣ୍ଡାକୁ ସେ 11 ଟଙ୍କାରେ ବିକି ଦେଉଛି।
ତେବେ ପରସେଣ୍ଟେଜ୍ ଅଫ୍ ଲସ୍ କରୁଛି କିମ୍ବା ଗେନ୍ କରୁଛି, ସେ ତୁମକୁ ପଚାରିଛି। ତ ଏ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ସବୁଠାରୁ ବେଷ୍ଟ ମେଥଡ଼ ହେଉଛି ରେସିଓ ମେଥଡ଼। ତେବେ ରେସିଓ ମେଥଡ଼ରେ କିପରି ସଲ୍ଭ କରିବା, ଆସନ୍ତୁ ମୁଁ ତୁମକୁ ଜଣାଉଛି। ତେବେ 11ଟି ଅଣ୍ଡାକୁ 10 ଟଙ୍କାରେ କିଣୁଛି, ଅର୍ଥ ଗୋଟେ ଅଣ୍ଡାକୁ କେତେ ପଇସା ପଡ଼ିଲା? 10 ବାଇ 11 ହେଇଯିବ। ଏଟା ହେଉଛି କ'ଣ ନା ସିପି, କଷ୍ଟ ପ୍ରାଇସ୍ ଆମର ହେଇଗଲା। ତେବେ ସେଲିଂ ପ୍ରାଇସ୍ କେତେ ହେଇଗଲା ନା 10ଟା ଅଣ୍ଡାକୁ 11 ଟଙ୍କାରେ ବିକି ଦେଉଛି। ତେବେ ଗୋଟେ ଅଣ୍ଡାର ସେଲିଂ ପ୍ରାଇସ୍ କେତେ ନା 11 ବାଇ 10। ତେବେ ଯଦି ଏଠି ଆମର ସିପି is to SP ଆମର ବାହାର କରିଦେବା, ରେସିଓ ବାହାର କରିଦେବା, ତେବେ କେତେ ହେଇଯିବ ନା ଇଏ ଏଠି ମଲ୍ଟିପ୍ଲାଏ ହେଇଗଲେ 100 is to ଇଏ ଏଠି ମଲ୍ଟିପ୍ଲାଏ ହେଇଗଲେ 121 ହେଇଯିବ। ତେବେ କଷ୍ଟ ପ୍ରାଇସ୍ ଯେତେବେଳେ 100 ଟଙ୍କା ହେଉଛି, ସେଲିଂ ପ୍ରାଇସ୍ ସେତେବେଳେ 121 ଟଙ୍କା ହେଉଛି। ତେବେ କେତେ ଟଙ୍କା ଲାଭ ହେଇଛି ତା'ର ନା 21% ଲାଭ କରୁଛି ସେ। ତେବେ 21% କେଉଁଠି ନା ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ। 21% ଗେନ୍ କରୁଛି ସେ। ତ ଏହା ଥିଲା ତୁମର 10ଟି କ୍ୱେଶ୍ଚନ୍, ଯାହାକି ଆଜି ଆମେ ଡିସ୍କସନ୍ କଲେ। ତ ଇଏ ଥିଲା ତୁମର ଫାଷ୍ଟ କ୍ଲାସ୍, ସେଥିପାଇଁ ମୁଁ କମ୍ କ୍ୱେଶ୍ଚନ୍ ରଖିଥିଲି। ତ ଏ ସିରିଜ୍ ତୁମର କଣ୍ଟିନ୍ୟୁ ରହିବ। ଆଗକୁ ମୁଁ ବହୁତ ସାରା କ୍ୱେଶ୍ଚନ୍ ତୁମ ପାଇଁ ନେଇ ଆସିବି। ପର୍ କ୍ଲାସ୍ରେ 20 30ଟି କ୍ୱେଶ୍ଚନ୍ ମଧ୍ୟ ରହିବ। ତ ଭିଡ଼ିଓ ତୁମକୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ସିରିଜ୍ରେ କ୍ଲାସ୍ କରିବା ପାଇଁ ତୁମେ ଜଏନ୍ ହେଇଯାଅ ଚ୍ୟାନେଲରେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।